ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର ସକାଳର ଖବରରେ ସମ୍ବାଦ ପକ୍ଷରୁ ଆପଣଙ୍କମାନଙ୍କ ପାଇଁ କ'ଣ ଖବରଟିଏ ଆସିଛି ପିଲେ। ତାହେଲେ ଚାଲନ୍ତୁ ପିଲେ, କେଉଁ ଖବର ଆସିଛି ଆପଣମାନଙ୍କ ପାଇଁ ତା ଉପରେ ଟିକେ ନଜର ଦେଇଦେବା। ପିଲାଙ୍କ ଉପରୁ କମିବ ପରୀକ୍ଷା ଚାପ। ତାହେଲେ କେଉଁ ପରୀକ୍ଷା ଚାପ, ଟିକେ ଧ୍ୟାନର ସହିତ ଶୁଣନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିଏ, ତା ମୁଁ ପଢ଼ି ଦେଉଛି। ହେଲା ପିଲେ, ୯ମ ରୁ ଦ୍ଵାଦଶ ମଧ୍ୟରେ ୮ ପରୀକ୍ଷା। ଭୁବନେଶ୍ୱର, ଦଶମ ହେଉ କି ଦ୍ୱାଦଶ, ବୋର୍ଡ଼ ପରୀକ୍ଷା ପିଲାଙ୍କ ଭବିଷ୍ୟତର ମୂଳଦୁଆ କୁହାଯାଉଥିବା ଉକ୍ତ ଦୁଇ ପରୀକ୍ଷା ଆସିଲେ ଆଖିରୁ ନିଦ ହଜିଯାଏ। ଦିନରାତି ଏକ କରି ପିଲାମାନେ ପଢ଼ନ୍ତି। ପରୀକ୍ଷା ସମୟରେ ବହୁ ଚାପରେ ରହିଥାନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ସେହି ଚାପ କମାଇବା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, NCF। ଏନେଇ NCF ପକ୍ଷରୁ 623 ପୃଷ୍ଠାର ଡ୍ରାଫ୍ଟ ଚିଠା ପ୍ରସ୍ତାବ ଜାରି କରାଯାଇ ଅଭିଭାବକଙ୍କ ଓ ସାଧାରଣ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ବିଭିନ୍ନ ବର୍ଗରୁ ମତ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ମନ୍ତ୍ରଣାଳୟ ଅଧୀନ NCERT ପକ୍ଷରୁ କୁହାଯାଇଛି। ଚିଠା ପ୍ରସ୍ତାବ ଅନୁଯାୟୀ ୯ମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଦଶମ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଭୟ ୯ମ ଓ ଦଶମ ଶ୍ରେଣୀର ଦୁଇଟି ଲେଖାଏଁ ପରୀକ୍ଷା ହେବ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ପଢ଼ିବାକୁ ଆଗ୍ରହ, ତାହାକୁ ଚୟନ କରିବାକୁ ସେମାନଙ୍କୁ ସୁଯୋଗ ମିଳିବ। ହେଲା ପିଲେ, ନବମ ଆଉ ଦଶମର ମାର୍କକୁ ହିସାବ ନେଇ ସେମାନଙ୍କର ଦଶମର ମାର୍କ ଦିଆଯିବ ପିଲେ। ହେଲା, ଏଇଟା ମନେ ରଖିବେ ଆପଣମାନେ। ୮ଟି ପାଠ୍ୟକ୍ରମ ଭିତରୁ ସେମାନଙ୍କୁ ମିଳିତ ବିଷୟ ଚୟନ କରିବାକୁ ହେବ। ଦଶମ ଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ସମାନ ଢାଞ୍ଚାରେ କରିବାକୁ କେ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତାବ ଦେଇଛି। ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ ପାଇଁ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଦୁଇଟି ପରୀକ୍ଷାର ମାର୍କକୁ ବିଚାରକୁ ନିଆଯାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ଦ୍ୱାଦଶ ଶ୍ରେଣୀ ପାଇଁ ୮ଟି ପାଠ୍ୟକ୍ରମ ରହିଛି। ସେଥିରୁ ବିଷୟଗୁଡ଼ିକ ଚୟନ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ। ଛାତ୍ରଛାତ୍ରୀ କେଉଁ ସବୁ ବିଷୟକୁ ମିଳିତ ଭାବେ ନେବାକୁ ପଡ଼ିବ, ତାହା ମଧ୍ୟ NCF ଡ୍ରାଫ୍ଟରେ ରହିଛି। ହ୍ୟୁମାନିଟିଜର ଭାଷା ଓ ସାହିତ୍ୟ, ଦର୍ଶନଶାସ୍ତ୍ର ପଢ଼ାଯିବ। ସୋସିଆଲ ସାଇନ୍ସରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ଅର୍ଥନୀତି, ସାମାଜିକ ବିଜ୍ଞାନ, ବିଜ୍ଞାନର ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଜୀବ ବିଜ୍ଞାନ, ଗଣିତ, କମ୍ପ୍ୟୁଟର ଗଣିତ, କମ୍ପ୍ୟୁଟର ସାଇନ୍ସ, ବିଜନେସ୍ ମ୍ୟାଥ୍, କଳାରେ ସଙ୍ଗୀତ, ନୃତ୍ୟ, ମଞ୍ଚ କଳା ଓ ଚିତ୍ରାଙ୍କନ, ଇଣ୍ଟରଡିସିପ୍ଲିନାରୀରେ ବାଣିଜ୍ୟ, ଜଳବାୟୁ ପରିବର୍ତ୍ତନ, ମିଡ଼ିଆ, ଜର୍ଣ୍ଣାଲିଜମ ମଧ୍ୟ ରହିଛି ପିଲେ। ହେଲା ପିଲେ, ତାହେଲେ ପିଲେ, ତ ବଳକା ପୃଷ୍ଠାରୁ ମୁଁ ଦେଖୁଛି, ଗଣିତ ପ୍ରତି ଅଧିକାଂଶ ଛାତ୍ରଛାତ୍ରୀଙ୍କର ଭୟ ରହିଥାଏ। ଉକ୍ତ ବିଷୟ କିପରି ପିଲାଙ୍କ ପାଇଁ ସହଜ ହେବ, ସେ ନେଇ ମଧ୍ୟ NCF ପ୍ରସ୍ତାବ ଦେଇଛି। ଗଣିତକୁ ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଗଲେ ଭୟ ହଟିବା ସହ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ଏଥିରେ କୁହାଯାଇଛି। ଦଶମ ଶ୍ରେଣୀର ପରିବେଶ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଶିକ୍ଷାବିତ୍ମାନଙ୍କ ମତରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ଛାତ୍ରଛାତ୍ରୀ ବର୍ଷକୁ ଥରେ ପରୀକ୍ଷା ଦେଉଛନ୍ତି ଏବଂ ବର୍ଷସାରା ପାଠ ପଢ଼ାକୁ ଗୁରୁତ୍ୱ ଦେଉନାହାନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଛାତ୍ରଛାତ୍ରୀ ଆରମ୍ଭରୁ ହିଁ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବେ। ଯଦି ଗୋଟିଏ ସେମିଷ୍ଟାରରେ ପିଲା ଖରାପ କରିବେ, ପରବର୍ତ୍ତୀ ସମୟରେ ଭଲ କରିବାକୁ ଉଦ୍ୟମ କରିପାରିବେ। ଏହାଦ୍ୱାରା ପିଲାଙ୍କ ଉପରୁ ଚାପ ବହୁ ପରିମାଣରେ କମିବ। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତିଙ୍କ କହିବା ଅନୁଯାୟୀ, ଆମକୁ ଗୁଣାତ୍ମକ ଶିକ୍ଷା ଦରକାର। ପିଲାଙ୍କ ଉପରେ ଯେପରି ଚାପ ନ ପଡ଼ିବ, ସେ ଦିଗରେ ପଦକ୍ଷେପ ନିଆଯାଉ। ନୂତନ ଶିକ୍ଷାନୀତି ନାଁରେ ନିଷ୍ପତ୍ତିକୁ ବାରମ୍ବାର ପରିବର୍ତ୍ତନ କରାଯାଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ। ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହମତି ଭିତରେ ନିଅନ୍ତୁ। ବର୍ତ୍ତମାନ ସମୟରେ ବର୍ଷକୁ ଗୋଟିଏ ପରୀକ୍ଷା ହୋଇ ମଧ୍ୟ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ। କେଉଁଠି ପ୍ରଶ୍ନପତ୍ର ଲିକ୍ ତ ଆଉ କେଉଁଠି ପରୀକ୍ଷା କେନ୍ଦ୍ରରୁ ଖାତା ବାହାରକୁ ଚାଲି ଆସୁଛି। ଏଭଳି ସ୍ଥିତିରେ 4 ବର୍ଷରେ କିଭଳି ୮ଟି ପରୀକ୍ଷା ସୁରୁଖୁରୁରେ ଶେଷ ହେବ, ତା ନେଇ ଆଶଙ୍କା ରହିଛି। ପିଲାମାନେ, ଆପଣମାନେ ଶୁଣିପାରିଥିବେ। ତ ଆପଣମାନଙ୍କର ଆଗାମୀ ପରୀକ୍ଷା ଗୁଡ଼ିକୁ ନବମ ଦଶମ ମିଶେଇକି ହିଁ ମ୍ୟାଟ୍ରିକ୍ର ରେଜଲ୍ଟ ଆସିବ। ତାପରେ ଦ୍ୱାଦଶ ହେଲା ପିଲେ, ତାପରେ +2 ଯେଉଁ ପରୀକ୍ଷା ଅଛି ନା, ସେଗୁଡ଼ିକରୁ ବି ଆପଣଙ୍କର ବୋଝ କମିଯିବ ପିଲେ। ତାହେଲେ ଶିକ୍ଷା ବହୁତ ପରିମାଣରେ କମିବାକୁ ଯାଉଛି। ହେଲା, ତଥାପି ଯଦି ଆପଣ ଅଳସୁଆ ହେବେ, ତାହେଲେ ଆଉ କିଏ ଦାୟୀ ରହିବେ ନାହିଁ ପିଲେ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।